୫,୦୦୦ ଟଙ୍କା ଲାଞ୍ଚ ନେଇ ଜେଲ୍ ଗଲେ ସିଡିପିଓ। ଲାଞ୍ଚ ନେବାବେଳେ ଧରିଲା ଭିଜିଲାନ୍ସ। ବାଲେଶ୍ୱର ସଦର ଏବଂ ପୌରପାଳିକା ଏସ୍ଡିପିଓ ଜେଲ୍ ହାଜତକୁ। ବାଲେଶ୍ୱରରେ ୫,୦୦୦ ଟଙ୍କା ଲାଞ୍ଚ ନେବାବେଳେ ଭିଜିଲାନ୍ସ ହାତରେ ଧରାପଡ଼ି ଜେଲ୍କୁ ଯାଇଛନ୍ତି ବାଲେଶ୍ୱର ସଦର ଏବଂ ପୌରପାଳିକା ଏସ୍ଡିପିଓ ମଧୁସ୍ମିତା ମହାନ୍ତି। ଏକ ଭଡ଼ା ଗାଡ଼ିର ବିଲ୍ ପାସ୍ କରାଇବା ପାଇଁ ସେ ଲାଞ୍ଚ ଦାବି କରିଥିବା ଅଭିଯୋଗ ପରେ ଭିଜିଲାନ୍ସ ପକ୍ଷରୁ ଯୋଜନାବଦ୍ଧ ଚଢ଼ାଉ କରାଯାଇଥିଲା। ଭିଜିଲାନ୍ସ ସୂଚନା ଅନୁଯାୟୀ ବାଲେଶ୍ୱର ସଦର ଏବଂ ପୌରପାଳିକା ଏସ୍ଡିପିଓ ମଧୁସ୍ମିତା ମହାନ୍ତି ତାଙ୍କ କାର୍ଯ୍ୟାଳୟରେ ଭଡ଼ା ଲାଗିଥିବା ଗାଡ଼ିର ୨ ମାସର ଭଡ଼ା ବିଲ୍ ପାସ୍ କରାଇଦେବା ପାଇଁ ସମ୍ପୃକ୍ତ ବ୍ୟକ୍ତିଙ୍କଠାରୁ ୫,୦୦୦ ଟଙ୍କା ଲାଞ୍ଚ ଦାବି କରିଥିଲେ। ଏନେଇ ଅଭିଯୋଗ ମିଳିବା ପରେ ଭିଜିଲାନ୍ସ ଟିମ୍ ଯୋଜନାବଦ୍ଧ ଭାବେ ଫାନ୍ଦ ଫସାଇଥିଲା। ଅଭିଯୋଗ ଅନୁସାରେ ସେ ଲାଞ୍ଚ ଟଙ୍କା ଗ୍ରହଣ କରୁଥିବା ସମୟରେ ଭିଜିଲାନ୍ସ ଅଧିକାରୀମାନେ ତାଙ୍କୁ ହାତେନାତେ ନେଇଥିଲେ। ଘଟଣା ପରେ ଭିଜିଲାନ୍ସ ପକ୍ଷରୁ ଆଇନ ଅନୁଯାୟୀ ତାଙ୍କ ବିରୋଧରେ ମାମଲା ରୁଜୁ କରାଯାଇଥିଲା। ପରବର୍ତ୍ତୀ ତଦନ୍ତ ପ୍ରକ୍ରିୟା ପରେ ତାଙ୍କୁ ଜେଲ ହାଜତକୁ ପଠାଯାଇଥିବା ସୂଚନା ମିଳିଛି। ସରକାରୀ କାର୍ଯ୍ୟାଳୟରେ ଲାଞ୍ଚ କାରବାର ଅଭିଯୋଗକୁ ନେଇ ଏହି ଘଟଣା ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ଦୁର୍ନୀତି ବିରୋଧରେ ଭିଜିଲାନ୍ସର ଏଭଳି କାର୍ଯ୍ୟାନୁଷ୍ଠାନ ଆଗାମୀ ଦିନରେ ଆହୁରି କଡ଼ା ବାର୍ତ୍ତା ଦେବ ବୋଲି ଆଲୋଚନା ହେଉଛି। ବାଲେଶ୍ୱରରେ ଏହି ମାମଲା ହେବା ପରେ ଭିଜିଲାନ୍ସର କାର୍ଯ୍ୟାନୁଷ୍ଠାନ ଦୁର୍ନୀତି ବିରୋଧୀ ଅଭିଯାନକୁ ପୁଣି ଥରେ ଚର୍ଚ୍ଚାକୁ ଆଣିଛି। ଏହି ମାମଲାର ତଦନ୍ତ ଆଗକୁ ଜାରି ରହିଛି। ବ୍ୟୁରୋ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।